ଗାଇ ଝୁମିଲେ ପୁରା ରାଜଧାନୀବାସୀ। ସାଙ୍ଗସାଥିଠାରୁ ଆରମ୍ଭ କରି ପରିବାରର ସଦସ୍ୟକୁ ନେଇ ଉଠାଇଥିଲେ ପଥୋତ୍ସବର ମଜା। ନାଚ ଓ ଗୀତ ସାଙ୍ଗକୁ କୁନି କୁନି ପିଲାଙ୍କ ସ୍କେଟିଂ ଲୋକଙ୍କ ଖୁସିକୁ ଦ୍ୱିଗୁଣିତ କରିଥିଲା। କେଉଁଠି ଛୋଟ ଛୋଟ ପିଲାମାନେ ଚିତ୍ରାଙ୍କନ କରୁଥିବା ବେଳେ ଆଉ କେଉଁଠି ପଥପ୍ରାନ୍ତ ନାଟକ ଦ୍ୱାରା ଦେଉଥିଲେ ସାମାଜିକ ସଚେତନତା। ତେବେ ପଥୋତ୍ସବର ମୁଖ୍ୟ ଆକର୍ଷଣ ରହିଥିଲା କୋରାପୁଟର ପାରମ୍ପରିକ ନୃତ୍ୟ ସାଙ୍ଗକୁ ଗୀତିକାରମାନଙ୍କର ନିଆରା ସ୍ୱରର ଝଙ୍କାର।
ବହୁତ ଭଲ ଲାଗୁଛି, ସମସ୍ତ ସାଙ୍ଗମାନେ ଅଛନ୍ତି ଆଉ ସବୁ ଏଠିକା କ୍ଲାଇମେକ୍ସ ଭଲ ଆଉ ବହୁତ ପ୍ରୋଗ୍ରାମ୍ ବି ହେଉଛି ଏଠି, ତ ସେଇଟା ଦେଖିବାକୁ ବହୁତ ଭଲ ଲାଗୁଛି।
ଆମ ଟ୍ରାଡିସନାଲ ଡାନ୍ସ ତ ବହୁତ ଆମେ ଏନ୍ଜୟ କଲୁ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ରାହାଗିରି ପ୍ରୋଗ୍ରାମକୁ ଆମେ ଆସିଛୁ। ବହୁତ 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 ଏନ୍ଜୟ କଲୁ ଆମେ, ବହୁତ ଏନ୍ଜୟ କଲୁ ଆମେ।
ରାହଗିରି ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ, ଯେଉଁଥିରେ କି ମୋ ଭଳିଆ କିଛିଟା ହିଡେନ୍ ଟ୍ୟାଲେଣ୍ଟସ୍ ମାନଙ୍କୁ ଏଠି ତାଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ ମିଳୁଛି ଏବଂ ଏଇଟା ଲୋକମାନଙ୍କ ପାଇଁ ବି ବହୁତ ହେଲ୍ଦି ରହୁଛି, କାରଣ ଏଠି ୟୋଗା ରହୁଛି, ଫିଟନେସ୍ ପାଇଁ ରହୁଛି, ବହୁତ ଜିନିଷ ରହୁଛି ଏଠି।
ହଁ, ନିହାତି ଭାବେ ବହୁତ ସାରା ଏନ୍ଜୟ କରୁଛୁ ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଜିନିଷ, ଭଲ ନ୍ୟୁ ଇମ୍ପ୍ଲିମେଣ୍ଟେସନ୍ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର। ଲୋକମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଣ୍ଡ ଯେଉଁ ଏଭ୍ରି ୱିକ୍ର ସବୁ ଜିନିଷ ରିଲାକ୍ସେସନ୍ ବି ମିଳୁଛି ଗୋଟେ ସଣ୍ଡେରେ।
ରାଜଧାନୀର ପଥୋତ୍ସବ ପାଲଟିଛି ବନ୍ଧୁ ମିଳନର ସ୍ଥଳୀ। ଦୀର୍ଘ ଦିନ ଧରି ଦେଖା ହୋଇନଥିବା ବନ୍ଧୁଙ୍କ ସହ ଏକାଠି ହେବା ପାଇଁ ବାଛି ନେଇଛନ୍ତି ପଥୋତ୍ସବ। ଅନ୍ୟପଟେ ରାସ୍ତାରେ ଦେଖିବାକୁ ମିଳିଥିଲା ସୁନ୍ଦର ସୁନ୍ଦର ଝୋଟିର ଦୃଶ୍ୟ, ଯାହା କିଛି ସମୟ ପାଇଁ ଲୋକଙ୍କୁ ଅଟକାଇ ରଖିଥିଲା।
ବହୁତ ମଜା, ବହୁତ ମଜା, ଏଭଳିଆ ମଜା ଲାଗୁଛି ତାକୁ ବର୍ଣ୍ଣନା କରିବା ବି କଷ୍ଟ। ମୋ ସାଙ୍ଗମାନଙ୍କୁ ମୁଁ 25 ବର୍ଷ ତଳେ ମୁଁ ବର୍ତ୍ତମାନ ଏକାଠି ଏଇଠି ଭେଟିଲି। ମୁଁ ବର୍ତ୍ତମାନ ଆସିକିରି ଏଇ ଗେଟ୍ ଟୁଗେଦର କରିକିରି ଇଭିନ୍ if out of ଷ୍ଟେଟ୍ରୁ ବି ମୋର ସାଙ୍ଗମାନେ ଆସିକି ଏଇଠି ପହଞ୍ଚିଛନ୍ତି। ଆଉ ରାହାଗିରି ଗୋଟେ ଏମିତିଆ ଜିନିଷ ସମସ୍ତଙ୍କୁ ଏକାଠି କରିଦେଲା, ପଥୋତ୍ସବ।
22ତମ ପଥ ଉତ୍ସବ। ତ ପଥ ଉତ୍ସବରେ ଆଜି ଆମ ଅନୁଷ୍ଠାନ ତରଫରୁ ଆମେ ରଖିଥିଲୁ ଯେ ଭୁବନେଶ୍ୱର ଜନ୍ମ ଉତ୍ସବ ଏବେ ଯାଇଛି, ତ ଆମେ ଚାହୁଁଥିଲୁ ଯେ ଯୁବକ ସମାଜ ଯେହେତୁ ପଥ ଉତ୍ସବରେ ଅଧିକ ଅଛନ୍ତି, ତ ସେମାନଙ୍କୁ ଭୁବନେଶ୍ୱର ବିଷୟରେ କିଛି ଜ୍ଞାନ ଦେବା ପାଇଁ ତ ଆମେ ଭୁବନେଶ୍ୱର ଉପରେ କିଛି କୁଇଜ୍ ରଖିଥିଲୁ। ତାପରେ ଓଡ଼ିଶା ଉପରେ ବି କିଛି କୁଇଜ୍ ରଖିଥିଲୁ ଯେ ସମସ୍ତେ ଯେମିତି ଆମ ଓଡ଼ିଶା ବିଷୟରେ ଜାଣନ୍ତୁ ଆଉ ଓଡ଼ିଆ ପ୍ରତି ନିଜକୁ ଗର୍ବିତ ମନେ କରନ୍ତୁ।
ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, MBC news.